ଯେତେବେଳେ କୌଣସି ଏକ ସମ୍ପର୍କ ତିଆରି ହେଇଥାଏ, ସେତେବେଳେ ଲୋକ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେତେବେଳେ କୌଣସି ସମ୍ପର୍କ ପୁରୁଣା ହେଇଯାଏ, ସେତେବେଳେ ଲୋକ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। କିନ୍ତୁ ପ୍ରକୃତ ସମ୍ପର୍କ ତ ସେଇଟା ଯାହା ନା ସମୟ ସହିତ ବଦଳେ, ନା ପରିସ୍ଥିତି ସହିତ ବଦଳେ, କେବଳ ସମୟ ସହିତ ବଢ଼ି ବଢ଼ି ଚାଲିଥାଏ। ସାଙ୍ଗମାନେ, ତୁମେ ଯେଉଁଦିନ ତୁମ ନିଜ ହସର ମାଲିକ ହେଇଯିବ ନା, ସେଇଦିନ ଏ ଦୁନିଆର କୌଣସି ବି ଦୁଃଖ ତୁମକୁ କେବେ ବି କନ୍ଦେଇ ପାରିବ। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଏ ଯେତେବେଳେ ପାଦ ନୁହେଁ, ମନ ଥକିଯାଏ। ଦୁନିଆରେ ଲୋକମାନଙ୍କୁ ସବୁ ଜିନିଷ ମିଳିଯାଏ, କେବଳ ନିଜର ଭୁଲ ଦୋଷ ତ୍ରୁଟି ଛଡ଼ା। ଅଜବ ଏ ମଣିଷ ସବୁବେଳେ ନିଜର ଭୁଲ ଉପରେ ବଡ଼ ଓକିଲ ହେଇଯାଏ, ଆଉ ଅନ୍ୟର ଭୁଲ ଉପରେ ସିଧା ସିଧା ଜଜ୍ ହେଇଯାଏ। ନିଜେ ବଞ୍ଚୁଥିବା ଜୀବନ ଉପରେ କେବେ ରାଗ କି ଅଭିମାନ କରିବନି ସାଙ୍ଗ, କାରଣ କିଏ ଜାଣେ ଏମିତି ଜୀବନ ଅନେକ ଲୋକଙ୍କ ଭାଗ୍ୟରେ ନାହିଁ। ଅନେକ ଲୋକଙ୍କ ପାଇଁ ଆମ ଭଳି ଜୀବନ ତାଙ୍କ ପାଇଁ ସ୍ୱପ୍ନ ହେଇଯାଇଛି। ଜୀବନକୁ ଏମିତି ବି ଶସ୍ତା କରିଦିଅନି ଯେ କେହି ଆସି ତୁମ ସହିତ ଖେଳି ଦେଇ ଚାଲିଯିବ। ଜୀବନରେ ଏକା ରହିବା ତ 100 ଗୁଣାରେ ଭଲ, ବଦଳରେ ସେଇଭଳି ଲୋକମାନଙ୍କ ସହିତ ରହିବା ଯାହା ପାଖରେ ତୁମର କୌଣସି ଗୁରୁତ୍ୱ ନାହିଁ। ଜୀବନଟା ଏମିତି ଏକ ବହି ଯାହାର ଏମିତି ଆହୁରି ଅନେକ ପୃଷ୍ଠା ବାକି ଅଛି, ଯାହାକି ଆମେ ଏପର୍ଯ୍ୟନ୍ତ ପଢ଼ିବା ବି ଆରମ୍ଭ କରିନୁ। ଜୀବନ ବଞ୍ଚିବାର ଦୁଇଟି ରାସ୍ତା ସାଙ୍ଗମାନେ। ପ୍ରଥମ, ଯାହାକୁ ଭଲ ପାଉଛ ତାକୁ ହାସଲ କରିବା ଶିଖିଛ, ଆଉ ଦ୍ୱିତୀୟ, ଯାହାକୁ ହାସଲ କରିଛ ତାକୁ ଭଲ ପାଇବା ଶିଖିଛ। କୌଣସି ଜିନିଷର ମୂଲ୍ୟ ତାକୁ କିଣିବା ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ, କିନ୍ତୁ କୌଣସି ମଣିଷର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼ିଥାଏ। ଦୋଷ ଯାହାର ବି ହଉ ସାଙ୍ଗମାନେ, କିନ୍ତୁ ସବୁବେଳେ ଲୁହ ତ ନିର୍ଦ୍ଦୋଷର ଆଖିରେ ହିଁ ଗଡ଼ିଥାଏ। ଯଦି କେହି ତୁମକୁ ଜୀବନରେ ତୁମ ଭରସା ଭାଙ୍ଗେ ନା, ତାହେଲେ ତାକୁ ଧନ୍ୟବାଦ ଦିଅ, କାରଣ ସେ ହିଁ ତ ତୁମକୁ ଶିଖେଇଲା କି ଭରସା ବହୁତ ଭାବିଚିନ୍ତି କରାଯାଏ। ସାଙ୍ଗମାନେ, ଦୁନିଆରେ ମାଗଣାରେ କେବଳ ତ ବାପା ମାଆଙ୍କର ସ୍ନେହ ଓ ଭଲ ପାଇବା ହିଁ ମିଳିଥାଏ, କିନ୍ତୁ ଆଉ ସବୁ ସମ୍ପର୍କ ପାଇଁ ତ କୌଣସି ନା କୌଣସି ମୂଲ୍ୟ ଦେବା ପାଇଁ ପଡ଼େ।